ନକ୍ଷତ୍ର ଶିଶୁ ପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି, ତାହେଲେ ମୁଁ ଅମର ହେଇଯାଆନ୍ତି।
କୁନି ରାଇମୋହନ ଭାବଭଙ୍ଗୀ, ଡାଇଲଗ ସବୁ ରାଇମୋହନଙ୍କ ଭଳି। ଚର୍ଚ୍ଚିତ ଖଳନାୟକ ରାଇମୋହନ ପରିଡ଼ା ଆଉ ନାହାନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ଛାପ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଚାଉତରା ଗାଁର ଗୌରାଙ୍ଗ ବାରିକ। ନିଜ ପ୍ରିୟ କଳାକାରଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ଗୌରାଙ୍ଗ। ରାଇଙ୍କ ମୃତ୍ୟୁ ପରେ ନା ଖାଉଛନ୍ତି ନା ପିଉଛନ୍ତି। ମନେ ପଡ଼ିଲେ ରାଇମୋହନଙ୍କ ଚର୍ଚ୍ଚିତ ଡାଇଲଗକୁ କହୁଛନ୍ତି।
ଅଟଇ ମହାଧନ ବାଳକେ କରେ ଉପାର୍ଜନ।
ପିଲାଟି ଦିନରୁ ଗୌରାଙ୍ଗ ରାଇମୋହନଙ୍କୁ ଅନୁକରଣ କରି ଆସୁଛନ୍ତି। ଏବେ ରାଇମୋହନଙ୍କ ବିୟୋଗରେ ସେ ଝୁରି ହେଉଛନ୍ତି ତାଙ୍କ ପ୍ରିୟ କଳାକାରକୁ।
ଆଜି ସେ ତ ନାହାନ୍ତି, ତାଙ୍କର ପରିଚୟରେ ମୁଁ ବି ଚାଲିଛି। କୁନି ରାଇମୋହନ ମୋତେ ଏମିତି ଜାଣିଛନ୍ତି ବି। ତାଙ୍କ ଭଳି ଲୋକ, ତାଙ୍କର ହୃଦୟ ଏତେ ସୁନ୍ଦର, ମୁଁ କେବେ ବିଶ୍ୱାସ କରୁନଥିଲି। ବହୁତ ଭଲ ପାଇବା, ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ଆଉ ମୁଁ ବି ଯାଇକି ଯାହା ଦେଖିଲି, ସିଏ ତ ଏମିତି କେବେ କରିବେ ବୋଲି ମୋର ବିଶ୍ୱାସ ନାହିଁ। ତଥାପି କ'ଣ ମୁଁ କହିପାରିବିନି। ତଥାପି ପୋଲିସ ଚଲେଇଛନ୍ତି ତଦନ୍ତ, ଯଦି କିଛି ବାହାରେ।
ପୁଅ ଏଖା ସାଙ୍ଗେ ସାଙ୍ଗେ ଖାଉନି ପିଉନାହିଁ, ସବୁବେଳେ ପାଇଁ ପୁଅ କାନ୍ଦୁଛି। ପୁଅକୁ ବୁଝେଇବାକୁ ପଡ଼ୁଛି। ସେ ଦାଦା କଥା ଭୁଲି ପାରୁନି। ସେ ଏମିତି କଳା ଦେଇଗଲେ, ସିଏ ବର୍ତ୍ତମାନ ଭୁଲି ପାରୁନି। ପିଲାମାନେ ଆସୁଛନ୍ତି, ପୁଅକୁ ବୁଝାଉଛନ୍ତି, ସୁଝାଉଛନ୍ତି। ଆଉ କ'ଣଟା କରିମୁ? ସେ ତ ଯାଇସାରିଲେଣି, ଯାଇସାରିଲେଣି, ଆଉ ଆମେ ଏଖା କ'ଣ କରିମୁ? ପୁଅକୁ ବହୁତ ଇଏ ବୁଝାଉଛୁ, ଆଉ କ'ଣ କରିମୁ ଆମେ?
ରାଇମୋହନ ସାର୍ ଚାଲି ଯାଇଛନ୍ତି ସତ, ତାଙ୍କର ଜଣେ ଛାପ ବି ଛାଡ଼ି ଦେଇ ଯାଇଛନ୍ତି। କହିବାକୁ ଗଲେ ତାଙ୍କର ଏକା ଡାଇଲଗ୍, ଏକା ଚାହାଣୀ, ଏକା ସବୁ କିଛି ତାଙ୍କର। ମାନେ ସେ କୁନି ରାଇମୋହନ ଯିଏ ଆମକୁ ଏମିତିଆ ଡାଇଲଗ୍ କହୁଥିଲେ, ମାନେ ଆମେ ସବୁବେଳେ ହସୁଥିଲେ। ରାଇମୋହନ ସାର୍ଙ୍କ ଡାଇଲଗ୍ କହିକି ଆମକୁ ସବୁବେଳେ ହସଉଥିଲେ। ତାଙ୍କ ସେଲୁନ୍ ବି ଯେତେବେଳେ ମାନେ ଆମେ ଯାଉଁ, ବୋରିଂ ହେଇ ବସିଥାଉଁ, ତ ସେ ସେଇ ସମୟରେ ଡାଇଲଗ୍ କହିଦିଅନ୍ତି ରାଇମୋହନ ସାର୍ ଡାଇଲଗ୍, ସମସ୍ତେ ହସି ଉଠନ୍ତି। ଯେତେବେଳେ ସେ କେଉଁ ଦୋକାନ ବଜାର ଯାଆନ୍ତି, ଲୋକମାନେ ବି ତାକୁ କୁହନ୍ତି, "ହେଇ କୁନି ରାଇମୋହନ ଆଇଲେ, ଇଏ ଆସିଲେ।"
ରାଇମୋହନଙ୍କ ଭଳି ଅବିକଳ ଅଭିନୟ କରନ୍ତି ଗୌରାଙ୍ଗ, ଆଉ ଅଭିନୀତ ଭିଡିଓକୁ ୟୁଟ୍ୟୁବରେ ଛାଡ଼ନ୍ତି। ବର୍ଷେ ତଳେ ୟୁଟ୍ୟୁବରେ ଗୌରାଙ୍ଗଙ୍କ ଭିଡିଓ ଦେଖି ଘରକୁ ଆସିଥିଲେ ରାଇମୋହନ। ଗୌରାଙ୍ଗଙ୍କ ଅଭିନୟକୁ ରାଇମୋହନ ବେଶ ପ୍ରଶଂସା କରିଥିଲେ।
ମୁଁ ଗୋଟେ ରାଇମୋହନର ଛାପ ଦେଖିଲି, ପାଇଲି ଗୋଟେ। ଇଏ ମୋତେ ବହୁତ ହଜାର ହଜାର ରାଇମୋହନ ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଇଟା ଏକ ଦୁଇ ଭିତରେ ରହିବ ଏ ପିଲାଟି।
ନିହାତି ଭାବରେ ଆମେ ସେଲୁନ୍କୁ ଯାଉ, ଗୌରାଙ୍ଗ ବାରିକଙ୍କ ସେଲୁନ୍, ଚୁଟି କାଟନ୍ତି। ଚୁଟି କାଟିବା ସହିତ ଆମକୁ ଦାଦାଙ୍କର ମିମିକ୍ରି କୁହନ୍ତି, ଦାଦାଙ୍କ ବିଷୟରେ ମଧ୍ୟ କୁହନ୍ତି, ବହୁତ ଭଲ ଭଲ କଥା କୁହନ୍ତି କି ଆମକୁ ଶିଖାନ୍ତି, ଦାଦା ଏମିତି କରନ୍ତି, ଦାଦାଙ୍କ ଷ୍ଟାଇଲ୍ ଏମିତି, ଦାଦା ଏଇଆ ଖାଆନ୍ତି, ଆମକୁ ସବୁବେଳେ ବୁଝାନ୍ତି, ଦାଦାଙ୍କର ମିମିକ୍ରି କରନ୍ତି। କିନ୍ତୁ ଆଜି ହୁଏତ ଦାଦା ନାହାନ୍ତି, କିନ୍ତୁ ଦାଦାଙ୍କର ଛାପ ତାଙ୍କ ଭିତରେ ରହିଯାଇଛି। ସେ ନିହାତି ଭାବରେ କିଛି ଦିନ ଲାଗିବ, ସମୟ ଲାଗିବ, ପୁଣି ମିମିକ୍ରି ଷ୍ଟାର୍ଟ କରିବେ, ପୁଣି ଦାଦାଙ୍କର ମିମିକ୍ରି ଆରମ୍ଭ କରିବେ, ଲୋକମାନଙ୍କୁ ପୁଣି ଏଣ୍ଟରଟେନ୍ କରିବେ ବୋଲି ଆମେ ଆଶା କରୁ।
ଏବେ ରାଇମୋହନଙ୍କ ବିୟୋଗରେ ପୁରା ଭାଙ୍ଗି ପଡ଼ିଛନ୍ତି ଜୁନିୟର ରାଇମୋହନ ଭାବେ ଜଣାଶୁଣା ଗୌରାଙ୍ଗ। ରାଇମୋହନଙ୍କ ବିୟୋଗ ପରଠାରୁ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଯେଉଁ ସେଲୁନରେ ସବୁଦିନ ଗୌରାଙ୍ଗଙ୍କ ମୁହଁରୁ ରାଇମୋହନଙ୍କ ଡାଇଲଗ ଶୁଣିବାକୁ ମିଳୁଥିଲା, ତାହା ବନ୍ଦ ହୋଇଯାଇଛି। ଗୌରାଙ୍ଗଙ୍କ ସବୁ ସ୍ୱପ୍ନ ମିଳେଇ ନେଇଛି ରାଇମୋହନଙ୍କ ଅଚାନକ ମୃତ୍ୟୁ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।